ହୀରାକୁଦ ପାଣିରେ ହଠାତ୍ ବୁଡ଼ିଗଲା ଗାଁ। 6 ପଞ୍ଚାୟତ ଏବେ ଜଳମଗ୍ନ ହୋଇ ରହିଛନ୍ତି। କେହି ବାହାରକୁ ଆସିପାରୁନାହାନ୍ତି। ବନ୍ୟା ପାଣିରେ ଫସି ରହିଛି ପୁରା ଗାଁ। ଲୋକେ ଉଦ୍ଧାର ପାଇଁ ହାହାକାର ଡାକିଲେଣି। ଘରେ ପାଣି ପଶିବା ଆରମ୍ଭ ହେଲାଣି।
ବନ୍ଧ ଫନ୍ଧ ତ ଏମିତି ହେଇଛି, ଆଉ ବନ୍ୟା ଆଉ ଅଧିକା ପାଣି ହେଲେ ଭାସିବ ଘର ଦ୍ୱାର। ଆଉ ବେଙ୍ଗ ସାପ ସବୁ ପଶୁଛି, ଛେଳି ମେଣ୍ଢା କିଛି ରହି ପାରୁନାହାନ୍ତି। ବନ୍ଧ ଫାଟି ଯାଇଛି, ଆଉ କେଉଁଠି ଗଳିଆ ପଡ଼ିଛି, କେଉଁଠି ହେଇଛି। ୟାଠୁ ଅଧିକା ପାଣି ହେଲେ ଆମେ ହଇରାଣ ହେବୁ।
ହଁ ଆଜ୍ଞା, ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା କାରଣରୁ ହୀରାକୁଦ ତାର 22ଟି ଗେଟ୍କୁ ଖୋଲି ଦେଇଛି। ଆଉ ଏପଟେ ମୁଣ୍ଡୁଳିରେ ପାଣି ପହଞ୍ଚିବା ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ଟିକେ ଭଲ କରି ଦେଖନ୍ତୁ, ପୋଲ ଉପରେ କେମିତି ପ୍ରବାହିତ ହେଉଛି ବନ୍ୟା ଜଳ। 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁ ଭିତରେ ମଧ୍ୟ ପାଣି ପଶିବା ଆରମ୍ଭ ହେଲାଣି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ଏବଂ ତିଗିରିଆ ବ୍ଲକରେ। ଏ ହେଉଛି ହୁଳୁହୁଳା ପୋଲ ଉପରର ଦୃଶ୍ୟ। ପାଣି ବଢ଼ିବା କାରଣରୁ ଲୋକେ ପୁରା ଫସି ରହିଛନ୍ତି। 6 ଗୋଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ସେପଟେ ଯଦି ଦେଖିବା, ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲୋକେ ପାଣି ଭିତରେ ଫସି ନିଜର କର୍ମକ୍ଷେତ୍ରକୁ ଯାଉଛନ୍ତି। ସ୍କୁଲ କଲେଜ ସବୁ ପାଣି ଭିତରେ ପଶି ଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଘୋଷଣା କରିନଥିଲେ ସୁଦ୍ଧା ବନ୍ୟା ଆଶଙ୍କା ଦେଖାଦେଇଛି। ସେପଟେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପ୍ରବେଶ କରିଛି ବନ୍ୟା ଜଳ। ଫଳରେ ମାଙ୍କୁ ମନ୍ଦିର ଭିତରୁ ଅଣାଯାଇ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ମନ୍ଦିର ଭିତରେ ପ୍ରବେଶ କରିଛି ବନ୍ୟା ଜଳ। ବାଙ୍କିରୁ ମନୋଜ ପାତ୍ର ଏବଂ ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।